କଲେ ତାର ମେଡ଼ିସିନ ଟିକେ କାଢ଼ିଲେ ମୋ ପିଲାଟି କେମିତି ଭଲ ହେବ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି। କ'ଣ କରିବୁ, କିଛି ଆଉ ବୁଦ୍ଧି ପଶୁନି। ମୁଁ ଖେଳିବାକୁ ଯିବି, ମୁଁ ବୁଲିବାକୁ ଯିବି, ସବୁବେଳେ କାନ୍ଦୁଛି। ଏ ବର୍ଷ ଏଇଟ୍ କ୍ଲାସ୍ ତାର।
ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା। ପାଠ ପଢ଼ିବି ଆଉ ସବୁ ଖେଳ ଖେଳିବି, ନାଁ ବି କମାଇବି। ମୋ ସାଙ୍ଗମାନଙ୍କ ସହ ସ୍କୁଲ ଯିବି, ତାଙ୍କ ସହ ଖେଳିବି ଆଉ ପାଠ ବି ପଢ଼ିବି। କିନ୍ତୁ ମୋତେ ଏବେ ଏ ଅଜଣା ରୋଗ କାହିଁକି ହେଲା? ମୋର କ'ଣ ଚିକିତ୍ସା ହେବନି? ଡକ୍ଟର ଅଙ୍କଲ କହୁଛନ୍ତି ମୋର ଏ ରୋଗ ପାଇଁ କୁଆଡ଼େ ଔଷଧ ବାହାରିନି। ମୋ ମମି କାନ୍ଦୁଛି, ମୁଁ ଉଠିପାରୁନି କି ଚାଲିପାରୁନି। ମୋ ଡାଡି, ମମି ଆଉ ଅଜା ଆଈ ମୋତେ ଭଲ କରିବା ପାଇଁ ଅନେକ ଟଙ୍କା ସାରିଲେନି, ହେଲେ ଏବେ ଚିକିତ୍ସା ଆଉ ଔଷଧ ଖର୍ଚ୍ଚ ପାଇଁ ଟଙ୍କାଟିଏ ବି ନାହିଁ।
ମୋ ଗୋଡ଼ ଭଲ ନାହିଁ, ମୁଁ କୁଆଡ଼େ ଯାଇପାରୁନି।
ଆଉ କ'ଣ କରୁଥିଲ?
କୁଆଡ଼େ ଯାଇପାରୁନି। ସ୍କୁଲ ଯାଇଥିଲି। 2 ବର୍ଷ ହେଲାଣି କୁଆଡ଼େ ବି ଯାଇପାରୁନି।
କ'ଣ ବି ଇଚ୍ଛା ହେଉଛି ଖେଳିବାକୁ ବୁଲିବାକୁ?
ସବୁ ଖେଳ ଆଉ ବୁଲିବାକୁ ସବୁଆଡ଼େ ଯିବାକୁ
ସ୍କୁଲ।
ପାଣି ଜମି ଅଛି କହୁଥିଲେ, ଆଉ କହୁଥିଲେ କି ସେ ପାଣି ବାହାରିଲା ପରେ ଆଉ ସେ ଚାଲିପାରିବ। ସରକାରକୁ ଅନୁମତି କରୁଛି କି ଏ ରୋଗର ମେଡ଼ିସିନ କାଢ଼ିବେ।
କ୍ୟାମେରା ଆଗରେ ଏଭଳି ବିକଳ ହୋଇ କହୁଛି 13 ବର୍ଷର ନାବାଳକ। ଗଞ୍ଜାମ ଜିଲ୍ଲା ସଦର ମହକୁମା ବାଟଛତ୍ରପୁର ଅଞ୍ଚଳର ସନ୍ତୋଷ କୁମାର ପଣ୍ଡା ଓ ରୋଜାଲିନ ପଣ୍ଡାଙ୍କ ପୁତ୍ର ରିତେଶ କୁମାର ପଣ୍ଡା ଖେଳକୁଦ ବୟସରେ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି।
ପୁଅର ହଠାତ୍ କିନା 2018 ମସିହାରେ ଜଣାପଡ଼ିଲା ତାର ମସ୍କୁଲାର ଡିଷ୍ଟ୍ରୋଫି ବାହାରିଛି ବୋଲିକି। ଆଉ ଗାଡ଼ି ଯେତେବେଳେ ଚଢ଼ା, ବାବାହାରେ ରହୁଥିଲା ସିଏ ଛୋଟବେଳୁ, 3 ବର୍ଷ 3.5 ବର୍ଷ ବେଳୁ ବାବାହାରେ ରହୁଥିଲା ସିଏ। ତାପରେ ଜଣାପଡ଼ିଲା ଏମିତି ସ୍କୁଲରେ ଖେଳକୁଦ ସବୁ କରେ, ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ସବୁ କଲା ଟାଇମ୍ରେ ଏମିତି ଜଣାପଡ଼ିଲା ସେ ଗାଡ଼ି ଚଢ଼ି ପାରିଲାନି। ଯେତେବେଳେ ତାକୁ ଡକ୍ଟର ପାଖରେ ଦେଖା ହେଲା, ସେତେବେଳେ ଜଣାପଡ଼ିଲା ଯେ ମସ୍କୁଲାର ଡିଷ୍ଟ୍ରୋଫି, ତାର ସେଲ୍ ଯାକ ସବୁ ଡ୍ୟାମେଜ୍ ହେଇଯାଉଛି ବୋଲି। ତାପରେ ଭୁବନେଶ୍ୱରରେ ଦେଖା ହେଲା, ତାପରେ ୱାଇଜାକ୍ ବି ଧରିକି ଯାଇଥିଲୁ, ବହୁତ ଆଡ଼େ ଦେଖେଇଲୁଣୁ, ବାଙ୍ଗଲୋରରେ ଦେଖେଇଲୁଣୁ, ତାର କିଛି ଆଉ ଇଏ ନାହିଁ। ଛୁଆ ସବୁଆଡ଼େ ଯିବାକୁ ଇଚ୍ଛା କରୁଛି, କିନ୍ତୁ ନେବାଟା ବହୁତ କଷ୍ଟଦାୟକ ହେଇଯାଉଛି। ତାକୁ ଟେକି ଟେକି ନେବା, ବାଥରୁମ୍ ବି ନେବାକୁ ପଡ଼ୁଛି, ଖୋଇବାକୁ ବି ପଡ଼ୁଛି। ଆଉ ତା ସାଙ୍ଗସାଥିମାନେ ଯେତେବେଳେ ଯିବା ଆସିବା କରନ୍ତି, ସିଏ ସେତେବେଳେ ବହୁତ ମନ ଦୁଃଖ କରେ ମଧ୍ୟ। ଆଉ ଛୁଆ ଶବ୍ଦ ଏନି ଟାଇମ୍ ଘରେ ତାର ଛୋଟ ଭାଇ ଭଉଣୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ବି ଖେଳକୁଦ କରିପାରୁନି। ଗୋଟେ ଛୋଟ 10 ମାସର ଭାଇ ଗୋଟେ ଅଛି, ତାକୁ ବି ଧରିପାରୁନି। ସେ ବାବୁଟା ଯେତେବେଳେ ପଡ଼ିଯିବ, ବହୁତ ମନ ଦୁଃଖ କରେ ସିଏ। ଏକୁଟିଆ ବସି ବସି ବହୁତ ବୋରିଂ ହୁଏ ତା ପାଖରେ। ମୁଁ ବି କିଛି କାମ କଲେ ପେଟ, ବାପାଙ୍କର 6-7 ହଜାର ଟଙ୍କା ଦରମାରେ କେମିତି ଚଳିବ ଗୋଟେ?
ଏହି ରୋଗ ପାଇଁ କୌଣସି ଔଷଧ ବାହାରିନି କୁହନ୍ତି ଡକ୍ଟର। ଶିଶୁପୁତ୍ର ଜନ୍ମ ହେବା ପରେ ପରିବାରର ଖୁସି କହିଲେ ନ ସରେ। କିଛି ଦିନ ପରେ ପରିବାର ଉପରକୁ କଳା ବାଦଲ ହୋଇ ଘେରି ଆସିଲା ପୁଅର ଅଜଣା ରୋଗ। ବାପା ମା ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ପରେ ଅନେକ ରାଜ୍ୟ ବାହାର ମେଡ଼ିକାଲକୁ ନେଇ ଯାଇଥିଲେ। ସେଠାରେ ମଧ୍ୟ ଏହି ରୋଗର କୌଣସି ଔଷଧ ନଥିବା ଡକ୍ଟର କହିଥିଲେ। ସନ୍ତୋଷ ସ୍ଥାନୀୟ ଦେବୀ ମନ୍ଦିର ପୂଜକ ଭାବେ କାମ କରୁଥିବା ହେତୁ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ପୁଅର ଚିକିତ୍ସାରେ ହିଁ ସବୁ ସରିଯାଉଛି। ତଥାପି ପୁଅ ଭଲ ହେଉନି। ଏଭଳି ସ୍ଥିତିରେ ପିଲାଟି ଭଲ ପାଠ ପଢ଼ୁଥିବା ବେଳେ ଭବିଷ୍ୟତରେ ଜଣେ ଭଲ କ୍ରିକେଟର ହେବା ଆଶା ରଖିଛନ୍ତି। ଏଇଭଳି ସ୍ଥିତିରେ ମା ରୋଜାଲିନ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।